ମାଲିକ, ଆପଣମାନେ ତ ଗୋଟେ ଜିନିଷ ନୋଟିସ୍ କରିଥିବେ କି ଯେତେବେଳେ କାର୍ତ୍ତିକ ମାସ ପଶିଯାଏ, ସେଇ ସମୟରେ କେହି ବି ମାଛ ଖାଆନ୍ତିନି। ଆଉ ସେଇ ସମୟରେ ଚୁନା ମାଛ ସମସ୍ତେ ଧରିକିନା ବିକନ୍ତି ଯିଏ, ଆଉ କିଲୋ 20 ଟଙ୍କା। ଆଉ କାହିଁକି ନା ବାରରେ ଯେତେବେଳେ ସେତେବେଳେ ମାଛ ଧରିବା ପାଇଁ ଗଲା ବେଳକୁ ସେତେବେଳେ ସମୟରେ ମାଛ ଟ୍ରଲି ଆସେ ନା। ଆଉ ସେମିତି ହିଁ ଗୁରୁବାର ଯେହେତୁ ଆଜି, ଆଉ ମାଛ ତ ଭଲ ଏଠି ଖେଳା ଖେଳି କରୁଥିଲେ। ଆଉ ଭାଇ ଆସିକିନା ଜାଲ ବି ପକେଇ ଦେଇଥିଲେ ସକାଳୁ। ଆଉ ବହୁତ ହିଁ ଭଲ ଭଲ ଘଣ୍ଟାଏ ଭିତରେ ଭଲ ଭଲ ମାଛ, ପୁରା ସାଇଜା ସାଇଜା ମାଛ ସେ ତାଙ୍କ ପଡ଼ିଛି। ଆଉ ମତେ ଗୋଟେ ଠେଙ୍ଗା ଧରେଇ ଦେଇଛନ୍ତି, କାହିଁକିନା ତାଙ୍କ ଜାଲଟା ଠେଙ୍ଗା ଦେହରେ ହିଁ ବନ୍ଧା ହେଇଛି। ଆଉ ଉପକୁ ଟେକିଲେ ହିଁ ସବୁ ମାଛ ଜରିରେ ପୁରେଇକିନା ଘରକୁ ନେଇକି ଯିବେ, ଭଜା ଭଜି ହେଇକିନା କାଲି ହିଁ ଖାଇବେ। ଆଉ ମୁଁ ତ ପ୍ରଥମେ ଆସିକିନା ଦେଖିକି ଭାବୁଥିଲି ଯେ ରାମ ଭାଇ ତାର ସମାଜ ସେବା କରୁଛି, ଆଉ ଏଠି କଣ କରୁଛି କି ଜାଣେ। ଆଉ ମୁଁ ବି ଜାଣିପାରୁନଥିଲି, ଆଉ ତାକୁ ପଚାରି ଜାଣିବା ଯିଏ। ଆଉ ଏଠି ପାଣି ଜମିକି ରହୁଛି ବୋଲି ସେ ସବୁବେଳେ, ଆଉ ସେ ତାର ରାସ୍ତା ଖୋଳୁଛି ଆଉ ଗୋଟେ ବାଟ କରୁଛି ଯେ ଯେତିକ ପାଣି ସବୁ ଯାକ ଗଡ଼ିକିନା ମହାନଦୀ କି ପଳେଇଯିବ ବୋଲି। ଆଉ ତା ତ ମୁଣ୍ଡରେ ବୁଦ୍ଧି ନାହିଁ ଯେ, ଆଉ ମୁଁ ତାକୁ କହିଲି ଯେ ତୁ ଟିକେ ଖରିକି ଦେ, ଖରିକି ଦେଲେ ସବୁ ପାଣି ତ ପଳେଇଯିବ। କିନ୍ତୁ ସେ ଭାବୁଛି ଯେ ମୁଁ ନ ଖରିକିନା ଥରେ ରାସ୍ତା ଯଦି ଫାଙ୍କା କରେଇଦେବି, ଆଉ ସବୁବେଳେ ହିଁ ସବୁ ପଳେଇ ପାଳେଇ ଯିବ। ଗୋଟେ ଆପଣମାନେ ଗୋଟେ କାମ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗରେ।